ଦର୍ଶକ ବନ୍ଧୁ, ଛାଡ଼ଖାଇ ପାଳନ କରିବା ଖାଣ୍ଟି ପିଓର ଦେଶୀ ଗଞ୍ଜାରେ। ବଣଭୋଜି ବଣରେ ହବ, ଦେଶୀ ଆଉ ଅଥେଣ୍ଟିକ ଷ୍ଟାଇଲରେ ମାଟିଆ ଟିକାରେ ଆଳୁ ପକେଇକି ଦେଶୀ ପିଓର ଦେଶୀ ଗଞ୍ଜାକୁ ରୋଷେଇ କରିବା। ଚାଲନ୍ତୁ ଭିଡ଼ିଓକୁ ଯିବା। ରୁମି ଦବା, କୁକୁଡ଼ାକୁ ଫୁରକୁଟେଇବା, ପିସ୍ ବନା ଯାଉଛି ଆଉ ଅଦା ଛେଚା ହଉଛି, ତାପରେ ରସୁଣ ଛେଚା ହବ। ଏ ଛେଚା ମସଲାରେ ମାଟିଆ ଟିକାରେ ଦେଶୀ ଚିକେନ, ସୋରିଷ ତେଲ, ଖାଡ଼ା ମସଲା, ପିଆଜ, ଅଦା ରସୁଣ, ରସୁଣ ଅଦା
वहां पे ना कवर का फील्डर पीछे किया था और फिर डाला बाउंसर। सरप्राइज हो जाए कि किस तरीके से नेथन एलिस की गेंद पे सरप्राइज हुए थे। नेथन एलिस की 140।
ଗଲା। ଲୁଣକୁ ଭଲ ଭାବରେ ମିଳେଇବା, କିଛି ସମୟ ଢାଙ୍କି ଦବା। ଦେଖି ଦେଖା ମସଲା ପୁରା ତେଲ ଛାଡ଼ିଗଲାଣି, ଏ ରଙ୍ଗ ହିଁ କହିଦବ ମସଲା କେମିତି ଫର୍ମ ହେଇସାରିଲାଣି ବୋଲି। ବର୍ତ୍ତମାନ ଚିକେନ ପାଳି, ଚିକେନ ଦେଇଦବା। ଚିକେନକୁ ମସଲାରେ ଭଲ ଭାବରେ ଗୋଳେଇବା, ଯେମିତି ମସଲା ହାଣ୍ଡିରେ ନ ଲାଗିବ। ଗୋଳେଇକି ଗୋଟେ ଢାଙ୍କଣ ଢାଙ୍କି ଦେଇକି ଗୋଟେ ଫୁଟଣ ଫୁଟେଇ ଦବା, ଆଇଁଷ ପାଣି ବାହାରି ଯାଉ। ହଁ, ଇଏ ରେଡି। ବର୍ତ୍ତମାନ ଆଳୁ ପାଳି ଆସିଗଲା, ଆଳୁ ଦବା। ଆଳୁ ଦେଇକି ଆଉ ଥରେ ଚିକେନ ଆଳୁକୁ ଭଲ ଭାବରେ ଗୋଳେଇକି ପୁଣି ଗୋଟେ ଢାଙ୍କଣ ଢାଙ୍କିଦବା। ତାପରେ କିଛି ପାଣି ଦେଇକି କଷିବା ଅଧ ଘଣ୍ଟେ ବାସ୍। ଧୀରେ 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 କଷୁଥିବା। ତୁପୁ ତୁପୁ ଝୋଳ ମୁତାବକ ପାଣି ଦବା। ପାଣି ଦେଇକି ଦୁପୁ ଦୁପୁ ଜାଳରେ ଛାଡ଼ିଦବା। ପରିଶେଷରେ ଖାଇବାର ସମୟ ପଳେଇ ଆସିଲା। ମଲିଫୁଲିଆ ଭାତକୁ ମାଟିଆ ଟିକାର ଚିକେନ, ଆହା ହା ହା। ଏଇଭଳିଆ ଥରେ ପ୍ରୟାସ କରିକି ଖାଇବେ, ତାପରେ ମଜା କହିବେ। ଏ ପରିବେଶରେ ଖାଇବାର ଗୋଟେ ମଜା ଅଲଗା। ଛାଡ଼ଖାଇ ଭୋଜି, ଦେଶୀ କୁକୁଡ଼ା ସହିତ ଭାତ ଟିକେ ଆଉ।